ପିଲାମାନେ, ଆଜି ଆମେ ଏକ ସୁନ୍ଦର ଗପ ଶୁଣିବା। ଏହି ଗପଟି ହେଉଛି ତୃତୀୟ ଶ୍ରେଣୀ ସାହିତ୍ୟ ବହିର ନବମ ଅଧ୍ୟାୟ ସାହାଯ୍ୟର ସୁଫଳ। ଜଣେ ମହାନ ବ୍ୟକ୍ତିଙ୍କର ସାହାଯ୍ୟ ଫଳରେ ଜଣେ ସାଧାରଣ ବାଳକ କିପରି ଜୀବନରେ ଉନ୍ନତି କରିପାରିଛି, ତାହା ଏ ବିଷୟରେ ବର୍ଣ୍ଣିତ ଅଛି। ତ ଚାଲ ଗପଟିକୁ ଆରମ୍ଭ କରିବା। ବେଶୀ ଦିନର କଥା ନୁହେଁ, ସେତେବେଳେ ବଙ୍ଗଳାରେ, ଯାହାକୁ ଆମେ ବର୍ତ୍ତମାନ ପଶ୍ଚିମବଙ୍ଗ ବୋଲି କହୁଛୁ, ସେଠାରେ ଅକାଳ ମରୁଡ଼ି ପଡ଼ିଥାଏ। ମରୁଡ଼ି କହିଲେ ତୁମେ ତ ଜାଣିଥିବ ଯେ ବର୍ଷା ଅଭାବରୁ ମରୁଡ଼ି ହୁଏ। ତ ବର୍ଷା ନହେବା ଯୋଗୁଁ ଚାଷବାସ କିଛି ବି ହେଲାନି। ଭୋକରେ ଲୋକ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି। ଚାରିଆଡ଼େ ଖାଲି ହାହାକାରପୂର୍ଣ୍ଣ। ସେହି ସମୟରେ ଦିନେ ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥାନ୍ତି। ଏହି ବର୍ଦ୍ଧମାନ ସହରଟି ସେହି ବଙ୍ଗଳା ରାଜ୍ୟରେ ଥିଲା। ସାମ୍ନାରେ ଦେଖିଲେ ଗୋଟିଏ ବାଳକ ଚିରା କନା ପିନ୍ଧି ତାଙ୍କରି ଆଡ଼କୁ ଚାଲି ଆସୁଛି। ନ ଖାଇ ନ ପିଇ ସେ ରୋଗିଣା ଦେଖାଯାଉଛି। ପାଖକୁ ଆସି ବିଦ୍ୟାସାଗରଙ୍କୁ ହାତ ଯୋଡ଼ି କହିଲା, ବାବୁ, ମୋତେ ପଇସାଟିଏ ଦିଅନ୍ତୁ, ବଡ଼ ଧର୍ମ ହେବ ଆପଣଙ୍କର। ମୁଁ ଆଉ ମା ଦୁହେଁ ଭୋକରେ ଅଛୁ। ତ ପିଲାଟି ବିଦ୍ୟାସାଗରଙ୍କୁ ଗୋଟିଏ ପଇସା ମାଗିଲା। ପିଲାମାନେ, ତୁମେ ତ ଜାଣିଛ ଯେ 1 ଟଙ୍କା ସମାନ 100 ପଇସା ହୁଏ ଏବଂ ସେ ସମୟର ଗୋଟିଏ ପଇସା ବର୍ତ୍ତମାନର 10 ଟଙ୍କା ସହ ସମାନ। ତ ବିଦ୍ୟାସାଗର ପିଲାଟିକୁ ଚାହିଁ କହିଲେ, ଯଦି ମୁଁ ତୋତେ 4 ପଇସା ଦେବି ତେବେ ତୁ କ'ଣ କରିବୁ? ବାଳକଟି ଉତ୍ତର ଦେଲା, 2 ପଇସାର କିଛି କିଣି ଖାଇବି, ଆଉ 2 ପଇସା ମାଆକୁ ଦେଇଦେବି। ତାପରେ ବିଦ୍ୟାସାଗର ପୁଣି ପଚାରିଲେ, ଆଚ୍ଛା, ତୋତେ ଯଦି 2 ଅଣା ଦିଆଯିବ? ତ ପିଲାମାନେ, ଗୋଟିଏ ଟଙ୍କା ସମାନ 16 ଅଣା ହୁଏ ଏବଂ 2 ଅଣା ସମାନ ହେବ 12.5 ପଇସା, 12 ପଇସା ଏବଂ ଅଧା। ତ 2 ଅଣା କଥା ଶୁଣି ବାଳକଟି ଭାବିଲା ବାବୁ ତାକୁ ଥଟ୍ଟା କରୁଛନ୍ତି। କିଛି ନ କହି ବଡ଼ କରୁଣ ଚାହାଣୀରେ ତାଙ୍କୁ ଚାହିଁଲା। ବିଦ୍ୟାସାଗର ପିଲାଟିକୁ ଦେଖି ଆଗେଇ ଯାଇ ତା ହାତ ଧରି ପକେଇଲେ ଆଉ ଖୁବ୍ ଆଦରରେ କହିଲେ, ଯଦି ପ୍ରକୃତରେ ତୋତେ 4 ଅଣା ଦେଇଦେବି ତେବେ ତୁ କ'ଣ କରିବୁ? 4 ଅଣା? ବଡ଼ ଚକିତ ଆଶ୍ଚର୍ଯ୍ୟ ଚାହାଣୀରେ ପିଲାଟି ତାଙ୍କୁ ଚାହିଁଲା। କିଛି କ୍ଷଣ ପରେ ପୁଣି କ'ଣ ଭାବି କହିଲା, ତାହେଲେ ତ ଆମର ବିପଦ ଘୁଞ୍ଚିଯିବ। 2 ଅଣାର ଖାଇବା ଜିନିଷ ନେବି, ଆଉ 2 ଅଣାର ଆମ୍ବ କିଣି ବିକିବି, ସେଥିରେ ମୋର କିଛି ଲାଭ ବାହାରି ପଡ଼ିବ। ଏବଂ ଶେଷରେ ବିଦ୍ୟାସାଗର ତାକୁ ଗୋଟିଏ ଟଙ୍କା ଦେଲେ। ପିଲାଟିର ଖୁସି କହିଲେ ନ ସରେ। ସେ ତା ଜୀବନରେ ସେ ପର୍ଯ୍ୟନ୍ତ କେବେ ହେଲେ ଟଙ୍କାଟିଏ ଦେଖିନଥିଲା। ସେ ସମୟରେ ଗୋଟିଏ ଟଙ୍କାର ମୂଲ୍ୟ କିଛି କମ୍ ନଥିଲା। ଟଙ୍କାକରେ ଅନେକ ଜିନିଷ ମିଳୁଥିଲା। ସେ ସମୟର ଗୋଟିଏ ଟଙ୍କା ବର୍ତ୍ତମାନର 1000 ଟଙ୍କା ସହ ସମାନ ହେବ। ସେ ସମୟରେ ଗୋଟିଏ ଟଙ୍କା ନେଇକି ତୁମେ ବସ୍ତା ବସ୍ତା ପନିପରିବା କିଣିପାରିବ। ତ କେତେ ବର୍ଷ ବିତିଗଲା, ବିଦ୍ୟାସାଗର ଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ପୁଣି ଥରେ ବର୍ଦ୍ଧମାନ ସହର ଯିବା ପାଇଁ ତାଙ୍କୁ ସୁଯୋଗ ମିଳିଲା। ବଜାରରେ 2-3 ଜଣ ବନ୍ଧୁଙ୍କ ସାଥିରେ ଯାଉଥାନ୍ତି। ଠିକ୍ ସେତିକି ବେଳେ ଜଣେ ଯୁବକ ଆସି ତାଙ୍କୁ ପ୍ରଣାମ ଜଣାଇଲା। ତାପରେ ତାଙ୍କୁ ତା ଦୋକାନ ଭିତରକୁ ଯିବା ପାଇଁ ଖୁବ୍ ଅନୁରୋଧ କଲା। ବିଦ୍ୟାସାଗର ଯୁବକଟିକୁ ଚାହିଁଲେ, ହେଲେ ଚିହ୍ନି ପାରିଲେ ନାହିଁ। ଯୁବକଟିର ଆଖି ଦୁଇଟି ଲୁହରେ ଭରି ଆସିଲା। ସେ ତାଙ୍କୁ ଏଇ ସହରରେ କେତେ ବର୍ଷ ତଳେ ଗୋଟିଏ ଟଙ୍କା ଦେବା ଘଟଣା ମନେ ପକାଇଦେଲା ଆଉ କହିଲା, ଆପଣଙ୍କର ସେଇ ଟଙ୍କାରେ ମୁଁ ଫଳ କିଣି ବୁଲି ବୁଲି ବିକ୍ରି କଲି। ପରିଶ୍ରମ କରି ଧୀରେ ଧୀରେ ମୁଁ କିଛି ଟଙ୍କା ଜମା ମଧ୍ୟ କଲି। ପାଖରେ କିଛି ଟଙ୍କା ହୋଇଯିବା ପରେ ଭାବିଲି କେଉଁଠି ଗୋଟିଏ ଜାଗାରେ ଦୋକାନଟିଏ ଖୋଲିବି। ସେଇ ଟଙ୍କାରେ ମୁଁ ଏବେ ଏଇ ଦୋକାନଟି କରିଛି, ଆଉ ଏହା ହେଉଛି ଆପଣଙ୍କର ସାହାଯ୍ୟର ଫଳ। ତ ସେଦିନର ଗରିବ ପିଲାଟିକୁ ଗୋଟିଏ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କର ମନ ଆନନ୍ଦରେ ଭରିଗଲା। ତା ପିଠିକୁ ବାରମ୍ବାର ସେ ଥାପୁଡ଼େଇ ହାତରେ ଧୀରେ ଧୀରେ ବାଡ଼େଇ ତାକୁ ଧନ୍ୟବାଦ ଦେଲେ। ଯୁବକଟି ତାଙ୍କୁ ଦୋକାନକୁ ଡାକିନେଲା। ସେଦିନ ଥିଲା ତାର ସୌଭାଗ୍ୟର ଦିନ। ବିଦ୍ୟାସାଗର ମଧ୍ୟ ତା ଦୋକାନକୁ ଗଲେ। ସେ ଚାହୁଁଥିଲେ ଯୁବକଟି କେମିତି ଉତ୍ସାହିତ ହୋଇ ଆହୁରି ଉନ୍ନତି କରୁ। ତ ବିଦ୍ୟାସାଗର ସେହି ବାଳକ ସହ କିଛି ସମୟ ଦୁଃଖ ସୁଖ କଥାବାର୍ତ୍ତା ହୋଇ ତାକୁ ଆହୁରି ମଧ୍ୟ ଉତ୍ସାହିତ କରି ସେ ଘରକୁ ଫେରି ଆସିଲେ। ତ କାହାର ସାହାଯ୍ୟ ଓ ସହାନୁଭୂତିକୁ ଉପଯୁକ୍ତ ଭାବରେ କାମରେ ଲଗାଇଲେ ସେଥିରୁ ଉତ୍ତମ ଫଳ ମିଳେ। ତ ସହାନୁଭୂତି କହିଲେ କ'ଣ ନା ଅନ୍ୟର ସୁଖ ଦୁଃଖକୁ ନିଜେ ବୁଝିବା ବା ନିଜେ ଅନୁଭବ କରିବାକୁ ସହାନୁଭୂତି କୁହାଯାଏ। ତ ପିଲାମାନେ, ତୁମକୁ ଯଦି କେବେ କାହାର ସାହାଯ୍ୟ କରିବାର ସୁଯୋଗ ମିଳେ, ତେବେ ତାକୁ କେତେବେଳେ ମଧ୍ୟ ହାତ ଛଡ଼ା କରିବ ନାହିଁ। ସବୁବେଳେ ଅନ୍ୟର ସାହାଯ୍ୟ କରିବା ପାଇଁ ଆଗେଇ ଆସିବ। କାହିଁକି ନା ତୁମେ ଯଦି ଅନ୍ୟର ସାହାଯ୍ୟ କରିବ, ତାହେଲେ ଭଗବାନ ତୁମର ନିଶ୍ଚୟ ସାହାଯ୍ୟ କରିବେ। ଆଉ ଅନ୍ୟର ସାହାଯ୍ୟ କଲେ ଯେଉଁ ଖୁସି ମିଳେ, ଯେଉଁ ଆନନ୍ଦ ମିଳେ, ତାହା ସ୍ୱର୍ଗୀୟ ସୁଖଠାରୁ ମଧ୍ୟ ବଳି। ତ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ତୁମେ ଆଗେଇ ଆସ ଆଉ ଅନ୍ୟର ସାହାଯ୍ୟ କରିକି ଦେଖ ତୁମକୁ କେତେ ଆନନ୍ଦ ମିଳୁଛି, କେତେ ଖୁସି ମିଳୁଛି। ପିଲାମାନେ, ଆଉ ଗୋଟିଏ କଥା, ଯଦି ତୁମକୁ କେହି ସାହାଯ୍ୟ କରୁଛି ତ ସେ ସାହାଯ୍ୟକୁ ତୁମେ ଠିକ୍ ଭାବରେ ଉପଯୋଗ କର, ଠିକ୍ ଭାବରେ କାମରେ ଲଗାଅ। ମନେକର ତୁମ ପାଖରେ ଗୋଟିଏ ବହି ନାହିଁ ଆଉ ତୁମେ ତୁମ ସାଙ୍ଗକୁ ସେଇ ବହିଟି ମାଗିଲ। ତୁମ ସାଙ୍ଗ ତୁମକୁ ସାହାଯ୍ୟ କଲା ଏବଂ ସେଇ ବହିଟିକୁ ଦେଲା। ତୁମେ ସେ ବହିଟି 2-3 ଦିନ ରଖିଲ, ପଢ଼ିଲ ଏବଂ କ'ଣ ହେଲା ନା ସେ ବହିଟି କୌଣସି କାରଣରୁ ଚିରିଗଲା ଏବଂ ତୁମ ସାଙ୍ଗକୁ 2-3 ଦିନ ପରେ ସେ ବହିଟି ପୁଣି ଫେରାଇଦେଲ। ତ ତୁମ ସାଙ୍ଗ ଦେଖିଲା ସେ ବହିଟି ଚିରି ଯାଇଛି। ତ ଯେତେବେଳେ ତୁମେ ସେ ବହିଟି ତୁମେ ଦ୍ୱିତୀୟ ଥର ମାଗିବ, ତ ତୁମ ସାଙ୍ଗ କ'ଣ ତୁମକୁ ସେ ବହି ଆଉ ଦେବ ନା? ତୁମ ସାଙ୍ଗ ସେ ବହି ଆଉ ତୁମକୁ ଦେବନି। କାହିଁକି? ସେ ଯେଉଁ ସାହାଯ୍ୟଟି କରିଥିଲା, ସେ ସାହାଯ୍ୟକୁ ତୁମେ ଠିକ୍ ଭାବରେ ଉପଯୋଗ କଲ ନାହିଁ, ତୁମେ ସେ ବହିଟିର ଯତ୍ନ ନେଲ ନାହିଁ। କିନ୍ତୁ ଯଦି ତୁମେ ତୁମକୁ ଯେଉଁ ସାଙ୍ଗ ବହିଟି ଦେଇଛି, ଦେଖିଲ ସେ ବହିଟିରେ ମଲାଟ ଲାଗିନାହିଁ, ତୁମେ କ'ଣ କଲ ନା ସେ ବହିରେ ମଲାଟ ଲଗେଇଦେଲ, ସେ ବହିଟିକୁ ଅତି ସୁନ୍ଦର ଭାବରେ ସଜେଇଦେଲ ଏବଂ ତୁମ ସାଙ୍ଗକୁ ତାହା ଫେରାଇଲ। ତ ତୁମ ସାଙ୍ଗ ତାହା ଦେଖିକି ଖୁସି ହେଇଯିବ ନା ମୋ ବହିରେ ତ ମଲାଟ ଲାଗିନଥିଲା, ମୋ ବହି ସୁନ୍ଦର ଦିଶୁନଥିଲା, ମୋ ସାଙ୍ଗ ବହିଟି ନେଲା, ସେଥିରେ ମଲାଟ ଲଗେଇକି ଅତି ସୁନ୍ଦର ଭାବରେ ସଜେଇକି ମୋତେ ଦେଲା। ତ ଦ୍ୱିତୀୟ ଥର ଯେତେବେଳେ ତୁମେ ସେଇ ବହିଟି ମାଗିବ ତାକୁ, ତ ସେ ଆନନ୍ଦରେ ତୁମକୁ ବହିଟି ଦେବ। ସେ ବହି ଦେବାକୁ ତୁମକୁ କେତେବେଳେ ମଧ୍ୟ ମନା କରିବନି। ତ ଆମେ ଅନ୍ୟକୁ ସାହାଯ୍ୟ କରିବା ସହିତ ଯଦି ଅନ୍ୟ କେହି ଆମକୁ ସାହାଯ୍ୟ କରେ, ତେବେ ତା ସାହାଯ୍ୟକୁ ଆମେ ଉପଯୁକ୍ତ ଭାବରେ କାମରେ ଲଗାଇବା ଉଚିତ। ତ ଆଶା କରୁଛି ତୁମେ ଏହି ପାଠଟିକୁ, ଏହି ଗପଟିକୁ ଭଲ ଭାବରେ ବୁଝିପାରିଥିବ ଏବଂ ମନେ ମଧ୍ୟ ରଖିପାରିଥିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି,